ହେବେ ମୁଖ୍ୟମନ୍ତ୍ରୀ, ହଟିବ ସସ୍ପେନ୍ସ। ଭୁବନେଶ୍ୱରରେ କେନ୍ଦ୍ର ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଅଛନ୍ତି। ଦିନ 4:30ରେ ବିଜେପି ବିଧାୟକ ଦଳ ବୈଠକକୁ ସମସ୍ତଙ୍କ ଅପେକ୍ଷା। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଆଉ କିଛି ମିନିଟ୍ ମଧ୍ୟରେ ବିଜେପି ବିଧାୟକ ଦଳ ବୈଠକ ହେବ ଏବଂ ଏହି ବୈଠକରେ ହିଁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବ, ଯେଉଁ ନାଁକୁ କେବଳ ବିଜେପି ବିଧାୟକ ଏବଂ କର୍ମୀମାନେ ଅପେକ୍ଷା କରିନାହାନ୍ତି, ସମଗ୍ର ରାଜ୍ୟ ଅପେକ୍ଷା କରିଛି। କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ, କିଏ ହେବେ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ତାକୁ ନେଇ ମାନସ ମନ୍ଥନ ଚାଲିଛି ଲଗାତାର। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ବିଜେପି କାର୍ଯ୍ୟାଳୟର ଚିତ୍ର। ଲଗାତାର ସେଠାରେ ଅନେକ ବିଧାୟକ, ସାଂସଦ ସମସ୍ତେ ଗୋଟେ ପରେ ଗୋଟେ ପହଞ୍ଚୁଛନ୍ତି। ସମସ୍ତଙ୍କର ଅପେକ୍ଷା 4:30 ବେଳେ ଯେତେବେଳେ ବୈଠକ ଆରମ୍ଭ ହେବ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବ। ଆମେ ଲଗାତାର ଯାହା ଆପଣଙ୍କୁ ଚିତ୍ର ଦେଖାଉଛୁ, ଅନେକ ଯେଉଁ ନବନିର୍ବାଚିତ ବିଧାୟକ ସେମାନେ ଜଣେ ପରେ ଜଣେ ପହଞ୍ଚୁଛନ୍ତି, ଅନେକ ସାଂସଦ ସେମାନେ ମଧ୍ୟ ପହଞ୍ଚିଛନ୍ତି। ୟା ଭିତରେ ଅପରାଜିତା ଷଡ଼ଙ୍ଗୀ ପହଞ୍ଚି ସାରିଛନ୍ତି। ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ଚିତ୍ର ମଧ୍ୟ ଦେଖୁଥିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଏକଥା ମଧ୍ୟ ଆଉ କିଛି ସମୟ ମଧ୍ୟରେ ରାଜନାଥ ସିଂ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ସିଏ ମଧ୍ୟ ଯେଉଁ ଘରୋଇ ହୋଟେଲରେ ରହିଥିଲେ ସେଠାରେ ମଧ୍ୟ କିଛି ବୈଠକ ଚାଲିଥିବା ଯାହା ସୂଚନା ଆସିଥିଲା, ସିଏ ମଧ୍ୟ ସେଠାରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ରାଜନାଥ ସିଂ ପହଞ୍ଚିଥିବା କଥା ମଧ୍ୟ ଯାହା ସୂଚନା ମିଳୁଛି ଆମକୁ। ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଆମ ରିପୋର୍ଟର ସୁମନ ରଣା ଲଗାତାର ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟକୁ ଯିବା। ସୁମନ, ଅପଡେଟ୍ କ'ଣ? ରାଜନାଥ ସିଂ ଯିଏକି କିଛି ସମୟ ପୂର୍ବରୁ ହୋଟେଲରୁ ବାହାରି ସାରିଥିଲେ, ବର୍ତ୍ତମାନ ପହଞ୍ଚିଲେଣି କି ରାଜ୍ୟ ବିଜେପି କାର୍ଯ୍ୟାଳୟରେ?
ଏଲିନା, ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ, ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ପହଞ୍ଚି ଯାଇଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ ପାଇଁ, ସମ୍ବର୍ଦ୍ଧନା ପାଇଁ ବିଜେପି କର୍ମକର୍ତ୍ତା ଏବଂ ସମସ୍ତେ ଅଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ବଳରେ ଅଫିସ ବିଜେପି କାର୍ଯ୍ୟାଳୟ ଭିତରକୁ ନିଆଯାଉଛି ଏବଂ ଏହାପରେ ବିଧାୟକ ଦଳ ବୈଠକ ବସିବ। ତା ପୂର୍ବରୁ ରାଜନାଥ ସିଂ ପହଞ୍ଚାଇଛନ୍ତି ଏବଂ ଭୂପେନ୍ଦ୍ର ଯାଦବ ପହଞ୍ଚନ୍ତି। ଏହାପରେ ଇଏ ବୈଠକ ଆରମ୍ଭ ହେବ। ତାପରେ ଯାଇ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ତାର ଯେଉଁ ଇଏ ମ୍ୟାଜିକ୍ ପେଡ୍ରୁ ଗୋଟେ ତାଙ୍କ ନାଁ ଖୋଲିବ। ତା ପୂର୍ବରୁ କିନ୍ତୁ ବିଜେପି କାର୍ଯ୍ୟାଳୟ ପୁରା ସରଗରମ ହୋଇଛି ଏବଂ ଆପଣ ଦେଖିପାରୁଥିବେ ବିଜେପି କାର୍ଯ୍ୟାଳୟରେ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଯିଏକି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ସେଇ ଗୋଟିଏ ମୁହୂର୍ତ୍ତକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ରାଜନାଥ ସିଂ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ଏହାପରେ ଯେଉଁ ବୈଠକ ରହିଛି, ବିଜେପି ଦଳୀୟ ବୈଠକ ରହିଛି, ଆରମ୍ଭ ହେବ। ତାପରେ ଯାଇକିନା ଯେଉଁ ସେ ଧରିକି ଆସିଛନ୍ତି, ଲଫାଫା ଧରି ଆସିଛନ୍ତି, ସେଥିରେ ଯେଉଁ ନାଁ ରହିଥିବା କୁହାଯାଉଛି, ଚର୍ଚ୍ଚା ହେଉଛି। ଏହାପରେ ଯାଇକି ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ଏବଂ ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ ଅଳ୍ପ ସମୟ ମଧ୍ୟରେ। ଏହାପରେ ଇଏ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ଦୁଇ ଜଣ ଉଭୟ ପହଞ୍ଚନ୍ତି ଏବଂ ସମସ୍ତେ ସେଇ ଅପେକ୍ଷା କରିଥିଲେ କେତେବେଳେ ବୈଠକ ଆରମ୍ଭ ହେବ। ଏହାପରେ ଯେଉଁ ରହିଛି ବିଜେପି କାର୍ଯ୍ୟାଳୟରେ ସେମାନେ ପହଞ୍ଚନ୍ତି, ତାପରେ ବିଜେପି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ସେଥିପାଇଁ ପୁରା ସରଗରମ ହୋଇପଡ଼ିଛି ରାଜ୍ୟ ରାଜନୀତି ଏବଂ ବିଜେପି କାର୍ଯ୍ୟାଳୟ ଆପଣ ଦେଖିପାରୁଥିବେ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଉତ୍ସାହିତର ସହିତ ସେମାନେ ଅପେକ୍ଷା କରୁଛନ୍ତି। ତା ସହିତ ଆପଣ ଦେଖିବେ ଯେଉଁଭଳି ଭାବେ ବିଜେପି କାର୍ଯ୍ୟାଳୟ ପୁରା ସରଗରମ ହୋଇଛି କର୍ମୀମାନଙ୍କ ମଧ୍ୟ ଏବଂ ନେତାମାନଙ୍କ ମଧ୍ୟରେ। ଏହାପରେ କୁହୁକ ପେଢ଼ିରୁ ଯିଏକି ବିଜେପିର ରହିଛନ୍ତି ବିଧାୟକ, କିଏ ରହିବ ସିଏମ୍ ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ ଏବଂ ଅଳ୍ପ ସମୟରେ ଓଡ଼ିଶା ପାଇବ ଏକ ନୂଆ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଆପଣଙ୍କୁ ଯଦି ସୁରକ୍ଷା କଥା କହିବି, ସୁରକ୍ଷା ନିଜେ ଡିସିପି ପ୍ରତୀକ ସିଂ ଏଠାରେ ଉପସ୍ଥିତ ରହି ଟ୍ରାଫିକ ବ୍ୟବସ୍ଥା ସହିତ ଆଇନ ଶୃଙ୍ଖଳା ଉପରେ ଧ୍ୟାନ ଦେଉଛନ୍ତି। କେଉଁଭଳି ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ ତାପରେ ବିଜେପି କାର୍ଯ୍ୟାଳୟ ଉତ୍ସବର ମାହୋଲ ରହିବ, କିନ୍ତୁ ତା ପୂର୍ବରୁ କେମିତି ଶାନ୍ତି ଶୃଙ୍ଖଳା ସହିତ କର୍ମକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ ସେଥିପ୍ରତି ମଧ୍ୟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ପୋଲିସ ସହିତ କେନ୍ଦ୍ରୀୟ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ଡିସିପି ପ୍ରତୀକ ସିଂ ସବୁ ଆଇନ ଏବଂ ସବୁ ଶୃଙ୍ଖଳା ସହିତ ତଦାରଖ କରୁଛନ୍ତି। ଯେଭଳି ଭାବେ ନାଁ ଘୋଷଣା ହେଲା ପରେ।
ବିଲକୁଲ ସୁମନ, ମୁଁ ଅଟକେଇବି ଆପଣଙ୍କୁ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ ଆଉ ଟିକେ ଅପଡେଟ୍ ନେବା। ଯେତେବେଳେ ବୈଠକ ଆରମ୍ଭ ହେବ, ମାତ୍ର କିଛି ମିନିଟ୍ର ଅପେକ୍ଷା, 4:30ରେ ବିଜେପି ବିଧାୟକ ଦଳ ବୈଠକ ବସିବ। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତଙ୍କ ନିକଟକୁ ଯିବା, ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ଲଗାତାର ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, 4:30ରେ ବିଜେପି ବିଧାୟକ ଦଳର ବୈଠକ ବସିବ। ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ରାଜନାଥ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ଅର୍ଥାତ୍ ଇଏ କୁହାଯାଇପାରେ ଯେ ସବୁ ଅପେକ୍ଷାର ଅନ୍ତ ଘଟିଛି। ରାଜନାଥ ସିଂଙ୍କ ନିକଟରେ ଯେଉଁ ବନ୍ଦ ଲଫାପା ରହିଛି, ସେଇ ଲଫାପାରେ କାହା ନାଁ ରହିଛି, ନିଷ୍ପତ୍ତି ତ ନିଆ ସରିଛି, ଏବେ ସର୍ବସମ୍ମୁଖରେ ଘୋଷଣା ହେବାର ସମୟ। ଯେଉଁମାନଙ୍କ ନାଁ ଚର୍ଚ୍ଚାର ପରିସରରେ ଅଛି, ସେମାନଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଉଛି ନା ଡାର୍କ ହର୍ସ ଭାବରେ କିଏ ଉଭା ହେଉଛନ୍ତି, ୟାକୁ ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ରହିବ। ହେମନ୍ତ।
ଆଉ 3 ମିନିଟ୍, 3 ମିନିଟ୍ ପରେ ବସୁଛି ବିଧାୟକ ଦଳ ବୈଠକ। ଆଉ କିଛି ସମୟ ପରେ ରାଜ୍ୟର ବିଜେପି ଶାସିତ ପ୍ରଥମ ମୁଖ୍ୟମନ୍ତ୍ରୀ ବା ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଜଣାପଡ଼ିବ। ରାଜନାଥ ସିଂ ପହଞ୍ଚିଲେଣି, ଭୂପେନ୍ଦ୍ର ଯାଦବ ପହଞ୍ଚିଲେଣି। ବିଧାୟକ ଦଳ ବୈଠକ ପାଇଁ ପ୍ରସ୍ତୁତି ହୋଇଛି, କାଉଣ୍ଟଡାଉନ୍ ଚାଲିଛି, ମାତ୍ର କେଇ ମିନିଟ୍ର ଅପେକ୍ଷା। ତେଣୁ ଯେଉଁଭଳି ଭାବରେ ଆମେ ପ୍ରଥମରୁ ଚର୍ଚ୍ଚା କରି ଆସୁଥିଲୁ, ସୁରେଶ ପୂଜାରୀଙ୍କ ନାଁ ସର୍ବାଗ୍ରେ ରହିଥିଲା। ସେଭଳି ଭାବରେ ମୋହନ ମାଝୀଙ୍କ କଥା ଯଦି ଦେଖିବା, ମୋହନ ମାଝୀ ଆଦିବାସୀ ଚେହେରା, ଯେଉଁ କେଉଁଝରର ଯେଉଁ ରହିଛନ୍ତି, ସେ କେଉଁଝର ସଦରର ଚାରି ଚାରି ଥରର ବିଧାୟକ। ସେଭଳି ଭାବରେ ଲଗାତାର ଭାବେ ଆମେ ଯେଉଁ ପାଞ୍ଚଟି ବାୟୋଡାଟା କଥା ପ୍ରୀତିକାନ୍ତ କହୁଥିଲେ, ଆମେ କେଭି ସିଂଙ୍କ ନାଁ ମଧ୍ୟ ନେଉଥିଲୁ। ସେଭଳି ଭାବରେ ସୁରମା ପାଢ଼ୀ କଥା ଯଦି କହିବା, ଏହା ସହ ଯେଉଁ ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତି, ଏହା ସହିତ କିଛି ଯଦି ଡାର୍କ ହର୍ସ କଥା ରହୁଥିଲେ, ସେ ନେଇକି ମଧ୍ୟ ଚର୍ଚ୍ଚା କରିଥିଲେ। ତେଣୁ କାହିଁକି ଆମେ ଦେଖିବା କାହିଁକି ଏ ସୁରେଶ ପୂଜାରୀଙ୍କ ନାଁଟା ଆଗରେ ରହିଛି ବୋଲି ଆମେ ଚର୍ଚ୍ଚା କରୁଛୁ। ପଶ୍ଚିମ ଓଡ଼ିଶାର ଚେହେରା, ପ୍ରଥମ ଥର 2019ରେ ସାଂସଦ ହୋଇଥିଲେ, 2024ରେ ସେ ବ୍ରଜରାଜନଗରରୁ ମଧ୍ୟ ବିଧାୟକ ହୋଇଛନ୍ତି। ଦୀର୍ଘ ଦିନ ସହିତ ସଂଘ ସହିତ ସମ୍ପର୍କ ରହିଛି, ସଂଗଠନ ସହିତ ସମ୍ପର୍କ ରହିଛି, ଜାତୀୟ ସମ୍ପାଦକ ମଧ୍ୟ ରହିଥିଲେ। ତ ଏହା ସହ ସେ ମଧ୍ୟ ବିଭିନ୍ନ ରାଜ୍ୟର ପ୍ରଭାରୀ ମଧ୍ୟ ରହିଥିଲେ। ତେଣୁ ଅଭିଜ୍ଞ, ଅନୁଭବୀ, ସେଇ ଯେଉଁ ରହିଛି, ସେଇ ଟର୍ମଟି ମଧ୍ୟ ରହିଛି। ଆଉ ତାଙ୍କର ଯଦି ବଡି ଲାଙ୍ଗୁଏଜ ଦେଖିବେ, ଦୁଇଟି ଦିଲ୍ଲୀରୁ ଆସିବା ପରେ ଯେଉଁ ସାଉଣ୍ଡ ବାଇଟ୍ ଦେଖିବେ, ଆଜିର ଯେଉଁ ସାଉଣ୍ଡ ବାଇଟ୍, ସେ କହିଛନ୍ତି ପ୍ରତିବଦ୍ଧତା ଥିବ, ଯେ ନିଷ୍ଠା ଥିବ, ଅଭିଜ୍ଞ ଅନୁଭବୀ କଥା କହିଛନ୍ତି, ବିଧାନସଭାକୁ ଭଲ ଭାବେ ପରିଚାଳନା କରିପାରୁଥିବେ। ଆଉ ଏହା ସହ ସେ ମଧ୍ୟ କହୁଛନ୍ତି ରାଜ୍ୟକୁ ସମୃଦ୍ଧ କରିପାରୁଥିବେ, ଗୋଟେ ନେକ୍ସଟ ଲେଭେଲକୁ ନେଇପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଇଏ ସେଇ ବ୍ୟକ୍ତି କି ପିଏମ୍, କ୍ଷମା କରିବେ, ସିଏମ୍ ଇନ୍ ୱେଟିଂଙ୍କର ଏହା ସାଉଣ୍ଡ ବାଇଟ୍ କି, ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯାହା ବଡି ଲାଙ୍ଗୁଏଜ ତାଙ୍କର ରହିଛି, ହୁଏତ ସିଏ ହୋଇପାରନ୍ତି କିମ୍ବା ଅନ୍ୟ କିଏ ହୋଇପାରନ୍ତି। ଆଉ କିଛି ସମୟର ରହିଛି ଅପେକ୍ଷା। ଲଗାତାର ଭାବେ ଆମେ ଦେଖୁଛୁ ପ୍ରୀତିକାନ୍ତ, ଦୀପକ, ଆମର ଅମିୟ ସମସ୍ତେ ଗ୍ରାଉଣ୍ଡରୁ ରହିଛନ୍ତି ଲଗାତାର ଭାବେ। କଳିଙ୍ଗ ଟିଭି, ଏଲିନା, ଆପଣଙ୍କ ସହିତ ମଧ୍ୟ ଷ୍ଟୁଡ଼ିଓ ଆମେ ଅନେକ ଆଲୋଚନା କରିଛୁ। ଆଉ କିଛି ସମୟ ପରେ ଜଣାପଡ଼ିବ କାହାର ନାଁରେ ମୋହର ଲାଗୁଛି। ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି। ବିଧାୟକ ଦଳ ବୈଠକ ଆରମ୍ଭ ହେବାକୁ ଯାଉଛି। ବିଜେପି ପାର୍ଟି କାର୍ଯ୍ୟାଳୟରେ ପୁରା ଚଳଚଞ୍ଚଳ ରହିଛି। ତେଣୁ ନିଶ୍ଚିତ ଭାବରେ ଏଲିନା, ଆପଣଙ୍କର କ'ଣ ମନେ ହେଉଛି, କିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ?
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଲଗାତାର এই ପ୍ରସଙ୍ଗରେ ଚର୍ଚ୍ଚା ମଧ୍ୟ କରିଆସୁଛୁ। ରେସ୍ରେ ଯେଉଁମାନେ ଅଛନ୍ତି, ରେସ୍ରେ କାହାର ନାଁ ଆଗରେ ରହିଛି ସେ କଥା ମଧ୍ୟ ଆମେ ଆଲୋଚନା କରୁଛୁ। ସୁରେଶ ପୂଜାରୀଙ୍କ ନାଁ ଆଲୋଚନା କରାଯାଉଛି, ଚର୍ଚ୍ଚା ପରିସରରେ ଅଛି। ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା କରାଯାଉଛି, ମୋହନ ମାଝୀଙ୍କ ନାଁ ଚର୍ଚ୍ଚା କରାଯାଉଛି, କେଭି ସିଂଦେଓ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ୟା ଭିତରେ ଯେଉଁଭଳି ଭାବରେ ଲଗାତାର ଆମେ ଆଲୋଚନା କରିଆସୁଛେ ହେମନ୍ତ, ଜଣେ ସିଏମ୍, ଦୁଇ ଜଣ ଡେପୁଟି ସିଏମ୍ ମଧ୍ୟ ହୋଇପାରନ୍ତି। ଯଦି ମହିଳାଙ୍କୁ ସର୍ବାଗ୍ରେ ରଖାଗଲା, ତାହେଲେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଏବଂ ଏଇ ଚର୍ଚ୍ଚା ଭିତରେ ସୁରମା ପାଢ଼ୀଙ୍କର ନାଁ ମଧ୍ୟ ଆସୁଛି ଏବଂ ପ୍ରଭାତୀ ପରିଡ଼ାଙ୍କର ନାଁ ମଧ୍ୟ ଆସୁଛି। ଏବଂ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରାଯାଇପାରେ, ଏ ଚର୍ଚ୍ଚା ମଧ୍ୟ ଆଗକୁ ଆସୁଛି। ହେମନ୍ତ, ଯେମିତି ଆପଣ କହୁଛନ୍ତି, ପ୍ରକୃତରେ କାହା ନାଁରେ ମୋହର ବାଜୁଛି ଏ ତ ମାତ୍ର ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏ ଚର୍ଚ୍ଚା ଆଲୋଚନା ଏତେ ଜୋର କାହିଁକି? ଇଏ କୁହାଯାଇପାରେ ହେମନ୍ତ ଯେ ମୁଖ୍ୟମନ୍ତ୍ରୀ ଚୟନ ବେଳେ ବିଜେପିକୁ ବେଶ ସତର୍କତାର ସହ ଗୋଟି ଚାଳନା କରିବାକୁ ପଡୁଛି, କାରଣ 24 ବର୍ଷ ହେଲା ବିଜେଡି କ୍ଷମତାରେ ଥିଲା ଏବଂ ବିଦାୟୀ ମୁଖ୍ୟମନ୍ତ୍ରୀ ଯିଏ ନବୀନ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ବେଶ ଉଚ୍ଚା ଥିଲା। ତେଣୁ ତାକୁ ମ୍ୟାଚ୍ କଲା ଭଳି ଜଣେ ମୁଖ୍ୟମନ୍ତ୍ରୀ କରିବା, ସେଥିପାଇଁ ବେଶ ସତର୍କତାର ସହ ଗୋଟି ଚାଳନା କରୁଛି କି ବିଜେପି?
ଦେଖନ୍ତୁ, ଯେବେଠାରୁ ଜୁନ୍ 4 ପରେ ଯେଉଁ ଫଳାଫଳ ଆସିଛି, ତା ପରଠାରୁ ଆକଳନ ଆରମ୍ଭ ହୋଇଯାଇଥିଲା। ଜଣକ ପରେ ଜଣକ ନାଁ ଚର୍ଚ୍ଚାର ପରିସରକୁ ଆସିଥିଲା। ତେଣୁ ଆମେ ଯେଉଁଭଳି ଭାବରେ ଯାହା ନାଁକୁ ନେଇକି ଚର୍ଚ୍ଚା କରୁଥିଲୁ, କଳିଙ୍ଗ ଟିଭି ପ୍ରଥମରୁ ବିଭିନ୍ନ ଯେଉଁ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ନାଁକୁ ନେଇକି ଆମେ ଚର୍ଚ୍ଚା କରି ଆସୁଥିଲୁ ଲଗାତାର ଭାବରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜିରୋ ଡାଉନ୍ ବର୍ତ୍ତମାନ ଆଉ କେଇ ମୁହୂର୍ତ୍ତ ପରେ ହେବ। ତେଣୁ ଆପଣଙ୍କର ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, 24 ବର୍ଷ ଧରି ବିଜେଡ଼ି ସୁପ୍ରିମୋ ରାଜ୍ୟର ଶାସନ ଭାର ସମ୍ଭାଳିଥିଲେ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯେଉଁ ଷ୍ଟାଚର, ତାଙ୍କର ଯେଉଁ ଅରା, ଜାତୀୟ ରାଜନୀତିରେ।
ବିଲକୁଲ, ଏବଂ ସେ ଯୋଉ କ୍ରାଇଟେରିଆ ସେଟ୍ କରିଛନ୍ତି ତାକୁ ମ୍ୟାଚ୍ କଲା ଭଳି ଜଣେ ମୁଖ୍ୟମନ୍ତ୍ରୀ ଆଗକୁ ଆଣିବା ଏବଂ ଯିଏକି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ, ସେଥିପାଇଁ ବେଶ ଭାବିଚିନ୍ତି ଗୋଟି ଚାଳନା କରୁଛି ବିଜେପି, ଇଏ କୁହାଯାଇପାରେ। ହେମନ୍ତ, ମୁଁ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଲଗାତାର ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସେ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରୀତିକାନ୍ତ, 4:30ରେ ସମୟ ଥିଲା ବିଜେପି ବିଧାୟକ ଦଳର ବୈଠକ, ସମୟ ହୋଇସାରିଲାଣି, ବୈଠକ ବର୍ତ୍ତମାନ ଆରମ୍ଭ ହେଲାଣି କି? ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରୀତିକାନ୍ତ?
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିକି ପହଞ୍ଚିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ମାତ୍ର କେଇ ସେକେଣ୍ଡ ଭିତରେ ଆରମ୍ଭ ହେବାକୁ ଯାଉଛି ବିଜେପି ବିଧାୟକ ଦଳ ବୈଠକ। ତା ପୂର୍ବରୁ ରାଜନାଥ ସିଂ, ଯେ କେନ୍ଦ୍ର ପର୍ଯ୍ୟବେକ୍ଷକ ରହିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ନିର୍ବାଚନ ପାଇଁ, ସେମାନେ ଅଲରେଡି କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିସାରିଛନ୍ତି। ଯୋଉ ନାଁ ଚର୍ଚ୍ଚା ହଉଛି ବୁଝିଲେ ନା, ଆପଣ ଯଦି ଦେଖିବେ race 1, CM race 1, CM race 2, CM race 3, ତିନୋଟି ଦିଗକୁ ଯଦି ଆମେ ଆଲୋଚନାକୁ ନେବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏବେ ଯଦି ଫ୍ରଣ୍ଟ ରନରରେ ଗୋଟିଏ କଥା ରହିଛି, କାରଣ କେବି ସିଂହଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ମନମୋହନ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସେଭଳି ମୋହନ ମାଝୀଙ୍କୁ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ବିଧିବଦ୍ଧ ଭାବରେ କଣ ଚୂଡ଼ାନ୍ତ ନିଷ୍ପତ୍ତି ହେଇସାରିଛି, ଯାହା ରହିଛି ସୂଚନା ରହିଛି, ଚୂଡ଼ାନ୍ତ ନିଷ୍ପତ୍ତି ହେଇସାରିଛି। ଏବେ ଅପେକ୍ଷା ରହିଛି ବିଧିବଦ୍ଧ ଘୋଷଣାକୁ, କାରଣ ବିଧାୟକ ଦଳ ବୈଠକରେ ଏହି ଘୋଷଣା କରାଯିବ, ସେଠି ମତ ନିଆଯିବ। ମତ ନିଆହେଲା ପରେ ଯାହା ନିଷ୍ପତ୍ତି ହେଇଛି, ଦଳର ଯୋଉ ବରିଷ୍ଠ ନେତାମାନଙ୍କର ଫିଡବ୍ୟାକ୍ ନିଆହେଇଛି, ସେଇ ଅନୁସାରେ ପର୍ଯ୍ୟବେକ୍ଷକ ଯୋଉ ଆଣିଛନ୍ତି ଲଫାଫରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ନାଁ, ବିଜେପି ବିଧାୟକ ଦଳଙ୍କ ନାଁ, ତାହା ବିଧିବଦ୍ଧ ଭାବରେ ଘୋଷଣା କରିବେ। ତେଣୁ ଏବେ ଯଦି ଆପଣ ଦେଖିବେ କେବି
ଇଏ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ନିଷ୍ପତ୍ତି ନିଆ ସରିଛି ଏବଂ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ନଜର ମଧ୍ୟ ସେ ବନ୍ଦ ଲଫାଫା ଉପରେ ଯାହା ରାଜନାଥ ସିଂଙ୍କ ନିକଟରେ ଅଛି। ଏବଂ ଏବେ ରାଜନାଥ ସିଂ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ତା ପୂର୍ବରୁ ସେ ଯୋଉ ଭୁବନେଶ୍ୱର ଯୋଉ ଘରେ ହୋଟେଲରେ ରହୁଥିଲେ, ଯାହା ସୂଚନା ମିଳୁଥିଲା ପ୍ରୀତିକାନ୍ତ, ସେଠାରେ ମଧ୍ୟ କିଛି ଆଲୋଚନା କରାଯାଇଥିଲା, କିଛି ବୈଠକ ହୋଇଥିଲା। ଅର୍ଥାତ୍ ଇଏ କୁହାଯାଇପାରେ କି ନିଷ୍ପତ୍ତି ନିଆଯାଇ ସାରିଛି, କିନ୍ତୁ ଶେଷ ମୁହୂର୍ତ୍ତରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଗୋଟେ କିଛି ସାଂସଦ, କିଛି ବିଧାୟକଙ୍କ ସହିତ ଗୋଟେ ଲାଷ୍ଟ ମିନିଟ୍ ଡିସ୍କସନ କରୁଥିଲେ କି, ଇଏ କୁହାଯାଇପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ, ଡିସ୍କସନ୍ ସରିଛି, ଚୂଡ଼ାନ୍ତ ସରିଛି। ଏବେ କେବଳ ବିଧିବଦ୍ଧ ଭାବରେ, ଅର୍ଥାତ୍ ଲଫାଫରେ ଯେଉଁ ନାଁ ରହିଛି, ଅର୍ଥାତ୍ ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ଅନୁସାରେ ଏବେ ବିଧିବଦ୍ଧ ଭାବରେ ଘୋଷଣା କରିବ ଭାରତୀୟ ଜନତା ପାର୍ଟି କିଏ ବିଧାୟକ ଦଳ ନେତା ହେଉଛନ୍ତି। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ବିଧାୟକ ଦଳ ନେତା କିଏ ହେଉଛନ୍ତି, ତା ଘୋଷଣା ହେବ ବର୍ତ୍ତମାନ କିଛି ସମୟ ଭିତରେ। ତେଣୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ସିନିୟର ଲିଡର ମାନେ ସେମାନେ ସମସ୍ତେ ଆସିକି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ପହଞ୍ଚି ସାରିଛନ୍ତି। ବିଧାୟକମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ତାଙ୍କୁ welcome କରାଯାଇଛି। ଯଦି ଆପଣ ଦେଖିବେ, ଗ୍ରାଣ୍ଡ welcome କରାଯାଇଛି। ଆଉ ଏବେ ବୈଠକ ଆରମ୍ଭ ହୋଇସାରିଛି। ବୈଠକ ପରେ ଯଦି ଆପଣ ଦେଖିବେ, କାରଣ କିଛି ସମୟର ବୈଠକ ରହିଛି, ବୈଠକ ପରେ ତାପରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେଉଁ ନାଁ ଚୂଡ଼ାନ୍ତ କରାଯାଇଛି ବିଧାୟକ ଦଳ ନେତା ହିସାବରେ, ସେ ବିଧାୟକ ଦଳ ନେତା ହିସାବରେ ତାଙ୍କ ନାଁ ଘୋଷଣା କରାଯିବ, ବିଧିବଦ୍ଧ ଭାବରେ ନାଁ ଘୋଷଣା କରାଯିବ। ତେଣୁ ସେ ଦୃଷ୍ଟିରୁ ଏବେ ଅପେକ୍ଷା କରାଯାଇଛି କିଏ ହେଉଛନ୍ତି ସେ ବିଧାୟକ ଦଳ ନେତା। ଯେଉଁ ନାଁ ଚର୍ଚ୍ଚା ହେଉଛି ସେ ତାଙ୍କ ଭିତରୁ କିଏ ନା ଡାର୍କ ହର୍ସ ଭାବରେ କିଏ ଉଭା ହେଉଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ନାଁ ଚର୍ଚ୍ଚା ହେଉଛି ତାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉଛି ନା ଡାର୍କ ହର୍ସ ଭାବେ କିଏ ଉଭା ହେଉଛନ୍ତି।
ବିଗତ ଦିନରେ ଆମେ
ଆପଣ ଅନେକ ସମୟ ଧରି ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ପ୍ରୀତିକାନ୍ତ, ଯେଉଁ ଚର୍ଚ୍ଚା ଆଲୋଚନା ସେଠାରେ ହେଉଛି ଆପଣ କ'ଣ ସୁରାଗ ପାଉଛନ୍ତି? ହାୱା ବର୍ତ୍ତମାନ କାହା ସପକ୍ଷରେ ଯାଉଛି?
ଦେଖନ୍ତୁ, ଦୁଇଟି ନାଁ ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ଚାଲିଛି, କାରଣ ଗତକାଲି ରାତିରୁ ମନମୋହନ ସାମଲଙ୍କ ରାଜ୍ୟ ବିଜେପି ସଭାପତି ଯିଏ ଅଛନ୍ତି ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଆଜି ଏବେ ଅର୍ଥାତ୍ ଘଣ୍ଟାଏ 2 ଘଣ୍ଟା ହେଲା ଯେଉଁ ଚର୍ଚ୍ଚା ଚାଲିଛି ସିଏ ହେଉଛନ୍ତି କେବି ସିଂଦେଓ। ଆପଣ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ଦର୍ଶକମାନଙ୍କୁ ଯେଉଁ ସୂଚନା ଦେଉଥିଲେ, କେବି ସିଂଦେଓ ମଧ୍ୟ ଫ୍ରଣ୍ଟ ରନର ରହିଛନ୍ତି। ଏଇଥିପାଇଁ କାରଣ ଯଦି ଆପଣ ଦେଖିବେ, ଏଥର ଯେଉଁମାନେ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ସବୁଠୁ ବରିଷ୍ଠ ବିଧାୟକ ହେଉଛନ୍ତି କେବି ସିଂଦେଓ। କେବି ସିଂଦେଓ ହେଉଛନ୍ତି 6 6 ଥରର ବିଧାୟକ।
ତା ସହିତ ମେଣ୍ଟ ସରକାର ଯେତେବେଳେ ଥିଲା, ସେତେବେଳେ ସେ ମନ୍ତ୍ରୀ ଭାବରେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଆକୁ ଛାଡ଼ିଲେ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇଛନ୍ତି, ଅର୍ଥାତ୍ ସଂଗଠନ ଦାୟିତ୍ୱ ମଧ୍ୟ ପୂର୍ବରୁ ତୁଲାଇଛନ୍ତି। ତ ସେ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଯେହେତୁ ଦଳର ବରିଷ୍ଠ ବିଧାୟକ ହିସାବରେ ତାଙ୍କର ରହିଛି, ସେ ଦୃଷ୍ଟିରୁ ତାଙ୍କୁ କରାଯାଇପାରେ, ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏ ସମ୍ଭାବନା ଆଉ କିଛି ସମୟ ପରେ ଯେଉଁ ସସ୍ପେନ୍ସ ଲାଗି ରହିଛି ତା ଉପରୁ ପରଦା ହଟିଯିବ, କାରଣ ଅଲରେଡ଼ି ପର୍ଯ୍ୟବେକ୍ଷକ ପହଞ୍ଚି ସାରିଛନ୍ତି, ଦଳର ସିନିୟର ଲିଡରମାନେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ଆଉ ବେଶୀ ସମୟର, ଲମ୍ବା ସମୟର ଯେଉଁ ଧୈର୍ଯ୍ୟ, କାରଣ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆଉ କିଛି ସମୟର କଥା, କିଛି ସମୟ ଭିତରେ ଏଲିନା ଇଏ ସମସ୍ତ କଥା ଆସିଯିବ। ଯେଉଁ ଗଲା 4-5 ଦିନ ଧରିକି ଯେଉଁ ଚର୍ଚ୍ଚା ଚାଲିଛି କିଏ ହେବ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, 24 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନୂଆ ମୁଖ୍ୟମନ୍ତ୍ରୀ ଦେବାକୁ ଯାଉଛି, ତେଣୁ ସେ ମୁଖ୍ୟମନ୍ତ୍ରୀ ଜଣକ କିଏ ସେ ବାବଦରେ ଯେଉଁ ଚର୍ଚ୍ଚା ଚାଲିଥିଲା ତାର ଅନ୍ତ ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ଏବେ କେବି ସିଂଦେଓ ନା ମନମୋହନ ସାମଲ ନା ଆଉ କିଏ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କାରଣ ଆମେ ବିଗତ ଦିନରେ ଯଦି ଆମେ ଦେଖିବା ତାହେଲେ ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଇଏ ସମସ୍ତଙ୍କ ଆଗରେ ନଜିର ରହିଛି, କାରଣ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି ପ୍ରାଇମ ମିନିଷ୍ଟର ମୋଦି। ତେଣୁ ଏଠି ଓଡ଼ିଶାରେ ସେଇ ଫର୍ମୁଲା ଆପଣେଇବେ ନା ଏଠି ଯେଉଁ କଥା ଚର୍ଚ୍ଚା ଚାଲିଛି ଯେଉଁମାନଙ୍କର ଫ୍ରଣ୍ଟ ରନର, କାରଣ ଆପଣ ଯଦି ଦେଖିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବା ପୂର୍ବରୁ ପାର୍ଲାମେଣ୍ଟାରୀ ବୋର୍ଡରେ ଯେଉଁ ବରିଷ୍ଠ ନେତାମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲୁଛି, 5 ଜଣଙ୍କ ବାୟୋଡାଟା କୁ ନେଇକି ଚର୍ଚ୍ଚା ହେଇଥିଲା। ତା ଭିତରେ କେବି ସିଂଦେଓ ଅଛନ୍ତି, ମନମୋହନ ସାମଲ ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି, ମୋହନ ମାଝୀ ରହିଛନ୍ତି। ତେଣୁ ଏବେ କଥା ଉଠୁଛି, ଯଦି ଏଥର ପରଫର୍ମାନ୍ସକୁ ଦେଖିବେ, ପରଫର୍ମାନ୍ସ ତୁଳନାରେ ଭାରତୀୟ ଜନତା ପାର୍ଟି ଉଭୟ ଏସସି ସିଟ୍ ଗୁଡ଼ିକ ଯେଉଁ ରହିଛି ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ତା ସହିତ ଏସଟି ସିଟ୍ ଗୁଡ଼ିକରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ସେଥିପାଇଁ ଏଥର କେଉଁ ବର୍ଗରୁ ଆଉ କେଉଁ ଅଞ୍ଚଳରୁ ଆପଣ ଯଦି ଦେଖିବେ, ଆ ଭିତରେ ପଶ୍ଚିମ ଓଡ଼ିଶାରୁ 2 ଜଣ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଜୁଏଲ ଓରାମ ହେଇଛନ୍ତି, ତା ସହିତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ କଥା ଉଠୁଛି, ଏବେ ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ହେବେ ସେ ଉପକୂଳ ଓଡ଼ିଶାରୁ ହେବେ ନା ପଶ୍ଚିମ ଓଡ଼ିଶାରୁ ହେବେ ନା କିଏ କେଉଁଠୁ ମନ୍ତ୍ରୀ ହେବେ? ଆଉ ଯେଉଁ କଥା କୁହାଯାଉଛି ଯେ 1+2 ଫର୍ମୁଲା, ଅର୍ଥାତ୍ ଜଣେ ମୁଖ୍ୟମନ୍ତ୍ରୀ ଆଉ 2 ଜଣ ଉପମୁଖ୍ୟମନ୍ତ୍ରୀ, ସେଇ ଫର୍ମୁଲାରେ ଆଗକୁ ବଢ଼ିବ କି ଭାରତୀୟ ଜନତା ପାର୍ଟି? ଇଏ ସମସ୍ତ କଥା ଉପରେ
ବିଲକୁଲ। ଏବଂ ଯୋଉ କ୍ରାଇଟେରିଆ କଥା ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ଯେମିତି ଆପଣ ମଧ୍ୟ କହିଲେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି, କିଏ ମୁଖ୍ୟମନ୍ତ୍ରୀ ହେବେ, କିଛି ଚକିତ କଲା ଭଳି ନିଷ୍ପତ୍ତି ନେଇପାରନ୍ତି କି ମୋଦି? ଏବଂ ସବୁଠୁ ବଡ଼ କଥା ପ୍ରୀତିକାନ୍ତ, ଇଏ ବି କୁହାଯାଇପାରେ କି ଯିଏ ମାନେ ଯେହେତୁ ପ୍ରଥମ ଥର ବିଜେପି ଏକାକୀ ସରକାର ଗଠନ କରୁଛି ରାଜ୍ୟରେ, ତେଣୁ ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେବେ ତାଙ୍କର କାର୍ଯ୍ୟଶୈଳୀ ଆଉ ଭାବମୂର୍ତ୍ତି ଦଳର ଭବିଷ୍ୟତ ପାଇଁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସେଥିପାଇଁ କୋଉଠି ନା କୋଉଠି ଭାବି ଚିନ୍ତି ଗୋଟି ଚାଳନା କରୁଛି ବିଜେପି, ସିଏ କୁହାଯାଇପାରେ କି ପ୍ରୀତିକାନ୍ତ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଗରେ ଯେଉଁ ପ୍ରୋମିଜେସ୍ ରଖିଥିଲା, ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛି, ଯେଉଁ କଥା କହିକି ଲୋକଙ୍କୁ ଆସିଛି, ତ ତାକୁ କେତେ ଦୂର ପୂରଣ କରିପାରୁଛି?
ଇସ୍ତାହାର ପ୍ରତିଶ୍ରୁତି,
ଆଉ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଚୟନ ପରେ ଏ ସମସ୍ତ କଥା ଆସିଯିବ। କାରଣ ଆପଣ ଦେଖିଛନ୍ତି 24 ବର୍ଷ ଧରିକି ରାଜ୍ୟବାସୀ ଗୋଟେ ସରକାର ଦେଖି ଆସୁଥିଲେ। ଏବେ ଯେତେବେଳେ ଆଉ ଏକ ନୂଆ ସରକାର ଦେଖିବେ, ସମସ୍ତେ କମ୍ପାରିଜନ କରିବେ ପୁରୁଣା ସରକାର ସହିତ ନୂଆ ସରକାରର। ତେଣୁ ଅର୍ଥାତ୍ ପ୍ରଥମ ଦିନରୁ ଅନେକ ଚ୍ୟାଲେଞ୍ଜ ରହିବ ଭାରତୀୟ ଜନତା ପାର୍ଟିର ସରକାର ପାଇଁ।